ଓଲଟିଲା ପର୍ଯ୍ୟଟକ ବସ୍, 25 ଆହତ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ପର୍ଯ୍ୟଟକ ବସ୍ ଓଲଟିଛି। ଦୁର୍ଘଟଣାରେ 25ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ବ୍ରାହ୍ମଣୀଗାଁ ଥାନା ମହାଗୁଡ଼ି ଘାଟିରେ ଭାରସାମ୍ୟ ହରାଇ ପର୍ଯ୍ୟଟକ ବସ୍ଟି ଓଲଟି ପଡ଼ିଛି। ଆଉ ବସ୍ଟି ଦାରିଙ୍ଗବାଡ଼ିରୁ ଗୋପାଳପୁର ଅଭିମୁଖେ ଯାଉଥିବା ସମୟରେ ଦୁର୍ଘଟଣା ଘଟିଛି। ଆହତଙ୍କୁ ବ୍ରାହ୍ମଣୀଗାଁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଦୁଇ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। କୋଲକାତାର ଏକ ଟାଇକୋଣ୍ଡ ଆସୋସିଏସନ 80 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଦାରିଙ୍ଗବାଡ଼ି ବୁଲିବାକୁ ଆସିଥିଲେ। ଗତକାଲି ଦାରିଙ୍ଗବାଡ଼ି ବୁଲିବା ପରେ ଆଜି ଗୋପାଳପୁର ଯାଉଥିଲେ। ମହାଗୁଡ଼ି ଗାଁ ନିକଟରେ ବସ୍ଟି ଭାରସାମ୍ୟ ହରାଇ 15ରୁ 20 ଫୁଟ ତଳକୁ ଖସି ପଡ଼ିଥିଲା। ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଆମ ସହିତ ଅଧିକା ସୂଚନା ପାଇଁ ଅଛନ୍ତି। ଗୋପୀନାଥ, ବର୍ତ୍ତମାନ ଆହତଙ୍କ ଅବସ୍ଥା କେମିତି ଅଛି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯଦି ଦେଖିବା ଯୋଉ କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଅଞ୍ଚଳର ଯୋଉ ମହାଗୁଡି ରହିଛି, ମହାଗୁଡି ଠାରେ ଯୋଉ ପଶ୍ଚିମବଙ୍ଗରୁ ଆସିଥିଲା ଗୋଟେ ଟାଇକଣ୍ଡ ଆସୋସିଏସନ ପଶ୍ଚିମବଙ୍ଗର ଯୋଉ 80ରୁ ପାଖାପାଖି ଯୋଉ କେରାଟି ଛାତ୍ରଛାତ୍ରୀ ଯୋଉ ଆସିଥିଲେ ଦୁଇଟି ବସରେ, ସେମାନେ ଆଜି ପାଖାପାଖି 10ଟାରୁ 10:30, 11ଟା ମଧ୍ୟରେ ଯୋଉ ମହାଗୁଡି ଘାଟି ଯୋଉ ରହିଛି ବୁଲାଣିରେ ଭାରସାମ୍ୟ ହରାଇ ଗୋଟିଏ ବସ୍ ସେଥିମଧ୍ୟରୁ ଖସି ପଡିଥିଲା ଏବଂ ପାଖାପାଖି 20ରୁ 30 ଫୁଟ ତଳକୁ ଖସି ପଡିଥିଲା, ଯାହାଫଳରେ 25ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ ଏବଂ ଦୁଇ ଜଣ ସେଥିମଧ୍ୟରୁ ଗୁରୁତର ଆହତ ମଧ୍ୟ ହୋଇଥିଲେ। ଏବଂ ଯୋଉ ଦୁଇ ଗୁରୁତର ଆହତଙ୍କୁ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଯୋଉ ପାଖାପାଖି ଯୋଉ 25 ଜଣ ରହିଛନ୍ତି ସେମାନେ ସାମାନ୍ୟ ଆହତ ଅଛନ୍ତି। ବର୍ତ୍ତମାନ ଯଦି ତାଜା ସୂଚନା ଯଦି ଦେଖିବେ ରାଧେଶ୍ୟାମ, ତେବେ ଯୋଉ ସମସ୍ତ ଆହତ ଯୋଉମାନେ ସାମାନ୍ୟ ଆହତ ହୋଇଥିଲେ ସମସ୍ତଙ୍କୁ ଯୋଉ ଅନ୍ୟ ଗୋଟିଏ ଯୋଉ ବସ୍ ରହିଥିଲା ସେଇ ବସରେ ସେମାନଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳ ଗୋପାଳପୁରକୁ ପଠାଯାଇଛି। ଏବଂ ଯାହା ସୂଚନା ମିଳିଛି ଯୋଉ ଦୁଇ ଜଣ ଯୋଉ ଗୁରୁତର ସେମାନେ ବ୍ରହ୍ମପୁରରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆପଣ ଜାଣିଥିବେ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଆସିଛି ଏବଂ ପର୍ଯ୍ୟଟନ ଋତୁରେ ପାଖାପାଖି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ ବିଭିନ୍ନ ତୀର୍ଥଯାତ୍ରୀ ସେମାନେ ବୁଲିବା ପର୍ପଜରେ ଆସନ୍ତି ଏବଂ ସେଇଭଳି ଦୁଇଟି ବସରେ ସେମାନେ ପାଖାପାଖି ଯୋଉ 80 ଜଣ ଆସିଥିଲେ, ଗୋଟିଏ ବସରେ 40ରୁ ଉର୍ଦ୍ଧ୍ୱ ଥିଲା। ଏବଂ ଏଇ ଯୋଉ ବସଟା ଯୋଉଟା ଦୁର୍ଘଟଣାଗ୍ରସ୍ତ ହୋଇଛି ତାହା ପଶ୍ଚିମବଙ୍ଗର ଶ୍ରୀଲକ୍ଷ୍ମୀ ନାମକ ଗୋଟିଏ ବସ୍, ଯାହାକି ପର୍ଯ୍ୟଟନ ମାନଙ୍କୁ ନେଇକି ଆସିଥିଲା ଏବଂ ସେଥିମଧ୍ୟରେ କିଛି ଛାତ୍ରଛାତ୍ରୀ ଏବଂ ମହିଳା ମଧ୍ୟ ଥିଲେ। ଏବଂ ଯୋଉ ବ୍ରହ୍ମପୁର ଯୋଉ ସ୍ଥାନାନ୍ତର କରାଯାଇଛି ସେଥିମଧ୍ୟରୁ ଜଣେ ମହିଳା ରହିଛନ୍ତି ଏବଂ ଅନ୍ୟ ଜଣେ ପୁରୁଷ ରହିଛନ୍ତି। ରାଧେଶ୍ୟାମ।
ଓକେ, ଯେଉଁ ଡ୍ରାଇଭର ନେଇ ଆସିଥିଲେ ସେ ରାଜ୍ୟ ବାହାରର ଡ୍ରାଇଭର ଥିଲେ?
ହଁ, ଦେଖନ୍ତୁ ରାଧେଶ୍ୟାମ, କି ସେ ଯୋଉ ଡ୍ରାଇଭର ଜଣକ ସେ ପଶ୍ଚିମବଙ୍ଗର ଥିଲେ ଏବଂ ସେ ଯାହା ସୂଚନା ମିଳିଛି ଯୋଉ ଦାରିଙ୍ଗବାଡି ଠାରୁ ଯେତେବେଳେ କି ବସଟି ଛାଡିଥିଲା ଏବଂ 10ଟା ଅଧେରୁ 11ଟା ମଧ୍ୟରେ ଯୋଉ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଷ୍ଟେରିଂ ଜାମ୍ ଫଳରେ ଯୋଉ ବୁଲାଣି ଯୋଉ ରହିଥିଲା ମହାଗୁଡି ସେଠି ସେ ଡ୍ରାଇଭର ଜଣକ ଅଚଳ ଅବସ୍ଥା ହୋଇଥିଲା ଏବଂ ଯାହା ଫଳରେ ବ୍ରିଜରୁ ତଳକୁ ଖସି ପଡିଥିଲା। ରାଧେଶ୍ୟାମ।
ଆହତ ଅନେକ ମାତ୍ର କୁହାଯାଉଛି 25ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବ୍ରାହ୍ମଣୀଗାଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ କେଉଁ ଟିମ୍, କେତୋଟି ଟିମ୍ ନିୟୋଜିତ ହୋଇଛନ୍ତି ସେମାନଙ୍କ ଚିକିତ୍ସା ପାଇଁ?
ଦେଖନ୍ତୁ, ଯେତେବେଳେ କି ଦୁଇଟି ବସରେ ମୁଁ ଯେମିତି କହି ରଖୁଥିଲି କି ଦୁଇଟି ବସରେ ଯେତେବେଳେ ଯୋଉ ରହିଛନ୍ତି ଦୁଇଟି ବସରେ ସେମାନେ ଯାଉଥିଲେ 80 ଜଣ, ତେବେ ପ୍ରଥମ ବସଟିର ଷ୍ଟେରିଂ ଜାମ୍ ହେବା ଫଳରେ ମହାଗୁଡି ନିକଟରେ ପାଖାପାଖି 20ରୁ 30 ଫୁଟ ତଳକୁ ଖସି ପଡିଥିଲା। ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଇଥିଲା ତେବେ ସ୍ଥାନୀୟ ବାସିନ୍ଦା କଥା କୁହନ୍ତୁ ଏବଂ ଯୋଉ ପଛରେ ଯୋଉ ଅନ୍ୟ ଗୋଟେ ବସ୍ ହେଇଥିଲା ସେଠି ମଧ୍ୟ 40ରୁ ଉର୍ଦ୍ଧ୍ୱ ଯୋଉ ରହିଥିଲେ ପର୍ଯ୍ୟଟକ ସେମାନେ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ପ୍ରଥମେ ବ୍ରାହ୍ମଣୀଗାଁ ଯୋଉ ରହିଛି ପ୍ରାଥମିକ ଚିକିତ୍ସା ସ୍ୱାସ୍ଥ୍ୟ କେନ୍ଦ୍ର ସେଠି ପଠା ହେଇଥିଲା ଏବଂ ଆମ୍ବୁଲାନ୍ସ ଯୋଗେ ଦୁଇ ଜଣ ଗୁରୁତରଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଯଦି ଦେଖିବା ରାଧେଶ୍ୟାମ, ଯୋଉ ଦୁଇ ଜଣ ଗୁରୁତର ହୋଇଛନ୍ତି, ଜଣେ ଯୋଉ ଯିଏ ରହିଛନ୍ତି ପୁରୁଷ ସେ ହେଉଛନ୍ତି ସୁଜୟ ଅଧିକାରୀ ଏବଂ ଅନ୍ୟ ଜଣେ ରହୁଛନ୍ତି ସୁସେନ ସାହା, ଯୋଉମାନେ କି ବ୍ରହ୍ମପୁର ଏମକେସିଜି ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏବଂ ଅନ୍ୟ ଯୋଉ କହୁଛନ୍ତି ଯେମିତି ଯୋଉ ପଚାରୁଥିଲେ ଯୋଉ 25 ଜଣ ଯୋଉ କଥା କୁହାଯାଉଛି, ତେବେ ସେ ଯୋଉ 25 ଜଣଙ୍କ ମଧ୍ୟରେ ସାମାନ୍ୟ ସେମାନଙ୍କୁ ଆଘାତ ହେଇଥିଲା, ସେମିତି କିଛି ଅଧିକ ଗୁରୁତର ତାଙ୍କର ନାହିଁ, ସେମାନଙ୍କର କୌଣସି ସେଭଳି ମାଡ଼ ମଧ୍ୟ ହେଇନାହିଁ। ଏବଂ ସେମାନଙ୍କୁ ଯୋଉ ଅନ୍ୟ ଯୋଉ ବସଟି ରହିଥିଲା ସେଇ ବସକୁ ସେମାନଙ୍କୁ ବର୍ତ୍ତମାନ ଯୋଉ ତାଙ୍କେ ଯୋଉ ଯାଉଥିଲେ କି ଦାରିଙ୍ଗବାଡ଼ିରୁ ବାହାରିକି ଗୋପାଳପୁର ଅଭିମୁଖେ, ସେଇ ଗୋପାଳପୁର ଗନ୍ତବ୍ୟସ୍ଥଳରେ ଛଡାଇଛି। ଅନ୍ୟପଟେ ଯଦି ଦେଖିବା ଯୋଉ ଡ୍ରାଇଭର ଜଣକ ଯୋଉ ରହିଛନ୍ତି, ଡ୍ରାଇଭରଙ୍କୁ ଯାହା ଅଟକ ଥିବା ସୂଚନା ମିଳୁଛି ଏବଂ ସେ ନିଜେ ମଧ୍ୟ ତାଙ୍କର ପୋଲିସକୁ ଆସି ସୂଚନା ଦେଇଥିଲେ କି ଯୋଉ ଷ୍ଟେରିଂ ଜାମ୍ ହେବା ଫଳରେ ଗାଡି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେ ମଧ୍ୟ ନିଜେ ଯାହା ସରେଣ୍ଡର କରୁଥିବା ସୂଚନା ମିଳୁଛି।
ଗାଡି ମଧ୍ୟ ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଛି ଯାହା ଚିତ୍ର ଆସୁଛି।
ହଁ, ଦେଖନ୍ତୁ, ଗାଡି ଯୋଉ କହୁଛନ୍ତି ଆପଣ ସେଇ ଯୋଉ ଚିତ୍ର ମଧ୍ୟ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ, ଯୋଉ ପାଖାପାଖି ସେ ତ ଗୋଟେ ଘାଟି ପ୍ରବଣ ଅଞ୍ଚଳ, ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ସେଇ ଅଞ୍ଚଳରେ ଯେତେବେଳେ କି ପିକଅପ୍ ଭ୍ୟାନ୍ ଓଲଟିଥିଲା 8ରୁ 10 ଜଣ ମୃତ୍ୟୁବରଣ କରିଥିଲେ। ତ ବିଭିନ୍ନ ସମୟରେ ଗୋଟେ ରହୁଛି କି ଦେଖନ୍ତୁ, ବିଭିନ୍ନ ସମୟରେ ସମସ୍ତଙ୍କୁ ଗୋଟେ ୱାର୍ଣ୍ଣିଂ କଥା କୁହନ୍ତୁ କିଛି ମାନିବା, ଯଦିଓ ଦ୍ରୁତ ଗାଡି ଚଳାନା ରହୁଛି ଏବଂ ବୁଲାଣିରେ କୋଉ ଭଳିଆ ସ୍ଥିତିରେ କୋଉ ଭଳିଆ ଗାଡି ଚଲେଇବା ଆବଶ୍ୟକ, ସେଇଟା ମଧ୍ୟ ଡ୍ରାଇଭର ମାନଙ୍କୁ ନିଶ୍ଚିତ ଭାବେ ଜରୁରୀ ହୋଇଥାଏ। କାହିଁକିନା ଗୋଟେ ଘାଟି ପ୍ରବଣ ଅଞ୍ଚଳ ଏବଂ ବିଭିନ୍ନ ସମୟରେ ଯୋଉ କଳିଙ୍ଗା ଘାଟି କଥା କୁହନ୍ତୁ, ବ୍ରାହ୍ମଣୀ ଗାଁର ସେଇ ପଇଗୁଡା ଘାଟି କଥା କୁହନ୍ତୁ, ମହାଗୁଡି କଥା କୁହନ୍ତୁ, ଯଦି ଦେଖିବା କି ଯୋଉ ବସଟି ଦୁର୍ଘଟଣାଗ୍ରସ୍ତ ହେଇଛି, ଯୋଉ ଶିକର ମହା ଦାରିଙ୍ଗବାଡିରୁ ପାଖାପାଖି 25 କିଲୋମିଟର ଯେତେବେଳେ କି ଅତିକ୍ରମ କରିଥିଲା, ସେଥିମଧ୍ୟରେ ପୂର୍ବରୁ ଗୋଟେ ଶିକର ମହା ମଧ୍ୟ ଜାଗା ଥିଲା, ତାକୁ ମଧ୍ୟ ସେ ଅତିକ୍ରମ କରିସାରିଥିଲା। କିନ୍ତୁ ଆମେ ଏଠି କହିପାରିବା ରାଧାଶ୍ୟାମ କି ଦୁର୍ଭାଗ୍ୟବଶତଃ ଯୋଉ ଷ୍ଟେରିଂ ଜାମ୍, ଯଦି ଷ୍ଟେରିଂ ଜାମ୍ ଫଳରେ ହିଁ ଗାଡିର ଦୁର୍ଘଟଣାଗ୍ରସ୍ତ ହେଇଥିଲା।
ତ 25 ଆହତ ହୋଇଛନ୍ତି, ବ୍ରାହ୍ମଣୀଗାଁ ହସ୍ପିଟାଲରେ ଚିକିତ୍ସା ଚାଲିଛି ସେମାନଙ୍କର ଏବଂ 2 ଜଣଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ। ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ।